ନିଯୁକ୍ତି ଆମର ଦାବି। ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆଜି କୋରାପୁଟ ବନ୍ଦ। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବିଶେଷ କରି ସି ଓ ବି ଗ୍ରୁପରେ ସରକାର ଯେଉଁ ନିଯୁକ୍ତି କରିଛନ୍ତି, ସେଥିରେ ସ୍ଥାନୀୟ ଜିଲ୍ଲାର ପିଲାମାନଙ୍କୁ ନିଯୁକ୍ତି କରାନଯାଇ ବାହାର ଜିଲ୍ଲା ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଉଥିବା କାରଣରୁ ସ୍ଥାନୀୟ ଶିକ୍ଷିତ ପିଲାମାନେ ଉପେକ୍ଷିତ ହେଉଥିବା ଅଭିଯୋଗ ହୋଇଛି। ତେଣୁ ସରକାର ସେହି ନିୟମ ପ୍ରତ୍ୟାହାର କରି ଜିଲ୍ଲା ଭିତ୍ତିକ ନିଯୁକ୍ତି ନିମନ୍ତେ ନିୟମ ପ୍ରଣୟନ କରି ଜିଲ୍ଲାର ପ୍ରାର୍ଥୀମାନଙ୍କୁ ସି ଓ ବି ଗ୍ରୁପରେ ନିଯୁକ୍ତି ନ କରିବା ଦାବିରେ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ମିଳିତ କ୍ରିୟାନୁଷ୍ଠାନ କମିଟି ଡାକରାରେ ସକାଳ 6ଟାରୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସକାଳ 6ଟାରୁ ଦାମନଯୋଡ଼ି ଛକଠାରୁ ସେମିଳିଗୁଡ଼ା ନିକଟରେ 16 ନମ୍ବର ବିଶାଖାପାଟଣା ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବସ୍, ଟ୍ରକ୍ ସହିତ ଯାନବାହନ ଅଟକି ରହିଛି। ସେହିପରି ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ବନ୍ଦ ଯୋଗୁଁ ଦୋକାନ ବଜାର, ଗାଡ଼ି ଚଳାଚଳ, ସରକାରୀ କାର୍ଯ୍ୟାଳୟ ଓ ସ୍କୁଲ କଲେଜ ବନ୍ଦ ରହିଛି। ମିଳିତ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାମାନଙ୍କ ସହିତ ସ୍ଥାନୀୟ ଯୁବକମାନେ ଏଥିରେ ସାମିଲ ହୋଇଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ନିୟୋଜିତ ରହିଛନ୍ତି। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ହଜାର ହଜାର ଶିକ୍ଷିତ ଆଦିବାସୀ ଯୁବକ ଯୁବତୀ ଚାକିରି ପାଇଁ ଆଶାୟୀ ଥିବାବେଳେ ସରକାର ସେମାନଙ୍କ ପ୍ରତି ଅଣଦେଖା କରି ବାହାର ଜିଲ୍ଲାର ପ୍ରାର୍ଥୀଙ୍କୁ ଚାକିରି ଦେଉଥିବା ଅଭିଯୋଗ ହୋଇଛି। ଏହାଫଳରେ ଜିଲ୍ଲାର ଯୁବକ ଯୁବତୀ କର୍ମସଂସ୍ଥାନ ସନ୍ଧାନରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି ବୋଲି ଅଭିଯୋଗ ହୋଇଛି।
ପ୍ରଥମେ ପରିଚୟ, ଆମେ କୋରାପୁଟିଆ ହେଉଛି ଗୋଟେ ପରିଚୟ। ମୋ ନାଁ ହେଉଛି ଦାସୀ ନନ୍ଦୀବାଲି, ମୁଁ କୋରାପୁଟିଆ ଜନସୁରକ୍ଷା ସଂଘର ସଭାପତି ଅଛି। ତ କୋରାପୁଟ ଜିଲ୍ଲା ସମେତ ଅବିଭକ୍ତ କୋରାପୁଟ ଜିଲ୍ଲା ଆଜି ବନ୍ଦ ଡାକରା ଦିଆଯାଇଛି। ଆମର ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ଏ ବନ୍ଦ ଡାକରା ଦିଆଯାଇଛି। ତ ଆପଣଙ୍କର 1947 ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଲା। ଆଜି ଦୀର୍ଘ ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ଆମର କୋରାପୁଟ ଜିଲ୍ଲାକୁ ପାତର ଅନ୍ତର କରିକରି ଆଜି ଜିଲ୍ଲା ଭିତ୍ତିକ ନିଯୁକ୍ତି ନ କରିକରି ରାଜ୍ୟ ଭିତ୍ତିକ ନିଯୁକ୍ତି କରିଛନ୍ତି। ଏ ଉପାନ୍ତ ଅଞ୍ଚଳର ପିଲା ଆଜି ବହୁତ କଷ୍ଟରେ ମେହନତ କରିକରି ଆଜି ପାଠ ପଢ଼ିକରି ନିଜର ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ଚାକିରି ଆଶାୟୀ ଯେଉଁମାନେ ଅଛନ୍ତି, ଆପଣଙ୍କର 922 ପଦବୀରୁ କେବଳ ମାତ୍ର ଏଠି 40ଟା ହିଁ ପିଲା ଆମର କୋରାପୁଟ ଜିଲ୍ଲା ପିଲା ଅଛନ୍ତି। ଦେଖନ୍ତୁ, ଆପଣଙ୍କୁ ଗଣମାଧ୍ୟମକୁ ମୁଁ ଜଣାଇବା ପାଇଁ ଚାହିଁବି, ସମଗ୍ର ଅବିଭକ୍ତ କୋରାପୁଟ ଜିଲ୍ଲା ଆଜି ବନ୍ଦରେ ସାମିଲ ହେଇଛନ୍ତି। ଆମର ଯେଉଁ ସେମିଳିଗୁଡ଼ା ଅଞ୍ଚଳରେ ଆପଣମାନେ ସାହାଯ୍ୟ କରୁଛନ୍ତି। ଆମ ସହିତ ପ୍ରତ୍ୟେକ ସମାଜ ଆଜି ଚେଇଁ ଉଠିଛି। ଆପଣଙ୍କର 1996 ପେସା ଆଇନ ଆଇଲା ପରେ ମଧ୍ୟ ଆମର ଜିଲ୍ଲାକୁ ଆମର ରାଜ୍ୟରେ ପେସା ଆଇନ କାର୍ଯ୍ୟକାରୀ କରାଯାଇ ନାହିଁ, ସେଇଟା ମଧ୍ୟ ଆମର ଦାବି ଅଛି। ତ ଆମର ଜିଲ୍ଲାରେ ବହୁତ କଳକାରଖାନା ଏଠି ଅଛି, ଗଢ଼ି ଉଠିଛି। ଆମର ଜିଲ୍ଲାରେ ଆମର ପିଲାମାନଙ୍କୁ ମେଣ୍ଟେନାନ୍ସରେ ମଧ୍ୟ କାମ ମିଳୁନାହିଁ ବୋଲି ଆଜି ଆମର ପିଲା ପଡ଼ୋଶୀ ରାଜ୍ୟରେ ଦାଦନ ଖଟିବା ପାଇଁ ଯାଉଛି। ଦାଦନ ଖଟିବା ଯିବା, ପରିବାର ପୋଷଣ କରିବା ଲକ୍ଷ୍ୟ ଥିଲେ ମଧ୍ୟ ସେମାନେ ଜିଅନ୍ତା ନ ଫେରି ଶବ ହେଇକରି ଫେରୁଛନ୍ତି। ଏହାର ପ୍ରତିବାଦରେ ଆଜି କୋରାପୁଟିଆ ଜନସୁରକ୍ଷା ସଂଘ ମିଳିତ କମିଟି ତରଫରୁ ଯେଉଁ ଡାକରା ଦିଆହେଇଛି, ତାକୁ ଆମେ ଯେଉଁ ପର୍ଯ୍ୟନ୍ତ ଆମର ଦାବି ହାସଲ ହେଇନାହିଁ, ଏଠିକାର ପିଲା କୋରାପୁଟ ଜିଲ୍ଲା ଆମର ଜିଲ୍ଲା ଚାକିରି ପାଇବେ, ଆମର ପିଲା ହେଉଛି ଆମର ନାରା, ଆମର ନାରାବାଜି, ଆମର ନାରାବାଜି, ଆମର ନାରାକୁ ସମ୍ମାନ ଦେଇ ସରକାର ଆମକୁ ଉଚିତ ନ୍ୟାୟ ଦେବେ ବୋଲିକରି ଆମେ ଆଶାବାଦୀ। ଆଜି ଆପଣ ଦେଖୁଛନ୍ତି, ଆପଣଙ୍କୁ ଲିଫଲେଟ୍ ମଧ୍ୟ ଦିଆହେଇଛି ଆଉ ପେପର ଷ୍ଟେଟମେଣ୍ଟ ମଧ୍ୟ ଦିଆହେଇଛି। ଆମର 1 ତାରିଖରୁ ସଂଘବଦ୍ଧ ଭାବରେ 5 ଦିନ ତାର କାର୍ଯ୍ୟକ୍ରମ ରହିଛି। ଆଜି 4 ତାରିଖ, ଆଜି ଜିଲ୍ଲା ବନ୍ଦ ଡାକରା ଦିଆହେଇଛି। 5 ତାରିଖରେ ମଧ୍ୟ କଳା ଦିବସ ରୂପରେ ଆମର ପିଲାମାନଙ୍କୁ ସଚେତନ କରାଯାଇଛି। କଳା ଦିବସ ରୂପରେ ଓଡ଼ିଶା ସରକାର ତାଙ୍କର ଆଖି ଖୋଲୁ, ଏ ଆମ ପିଲାମାନଙ୍କୁ ନ୍ୟାୟ ଦିଅନ୍ତୁ, ଆମର ପିଲାମାନେ ଚାକିରି ପାଇ ତାଙ୍କର ପରିବାର ଭରଣ ପୋଷଣ କରୁ ବୋଲି କଳା ଦିବସ ମଧ୍ୟ ପାଳନ କରିବା ପାଇଁ ନିଷ୍ପତ୍ତି ନିଆହେଇଛି।
ଯଦି ଦିଆ ନଯାଏ?
ଏ ଦିନରେ କ'ଣ କରାଯିବ? ଆପଣ ଗଣତନ୍ତ୍ରରେ ଅଛନ୍ତି। ଗଣତନ୍ତ୍ର ଶାସନ ହେଉଛି ଲୋକମାନଙ୍କର, ଲୋକମାନଙ୍କର ଦ୍ୱାରା, ଲୋକମାନଙ୍କର ପାଇଁ। ଆମେ ବିଭିନ୍ନ ଜନ ଆନ୍ଦୋଳନ କରିବୁ। ଯେଉଁ ପର୍ଯ୍ୟନ୍ତ ଆମକୁ ଶୁଣି ନାହାନ୍ତି ସରକାର, ଆମକୁ ବୁଝି ନାହାନ୍ତି, ଆମକୁ ଏମାନେ ଅଣଦେଖା କରୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ଦରକାର ପଡ଼ିଲେ କୋରାପୁଟ ଜିଲ୍ଲାରେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିକିରି ହଜାର ହଜାର ଲୋକ ଜେଲଭର ଆନ୍ଦୋଳନ କରିବା ପାଇଁ ଆମେ କେବେ ପଛଘୁଞ୍ଚା ଦେବୁ ନାହିଁ।
ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଆଜି ଆମେ ସେମିଳିଗୁଡ଼ା ବସଷ୍ଟାଣ୍ଡ ଠାରେ ଆମେ ଏହି ବନ୍ଦ ସଫଳ କରୁଛୁ। ଯେମିତି ଗ୍ରେଡ୍ ସି ଏବଂ ଗ୍ରେଡ୍ ଡିର ନିଯୁକ୍ତି ପ୍ରକ୍ରିୟାକରଣ ରହିଛି, ସେଟା ଷ୍ଟେଟ୍ ଲେବୁଲ୍ ରହିଛି। ଯେତେ ଆମର ଗ୍ରୁପ୍ ସି ଏବଂ ଡି, ତା ସହିତ ସମସ୍ତ କର୍ମଚାରୀଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି କେମିତି କରାଯିବ, ସେଥିପ୍ରତି ଆମେ ଦୃଢ଼ ରାଜରାସ୍ତାରେ ଓହ୍ଲେଇଛୁ। ସରକାର ଆକୁ ମାନିବାର ଆବଶ୍ୟକ ରହିଛି।
ଦାବି କି କେତେଟା ଦାବି?
ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ଆମର, ତା ସହିତ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଜିଲ୍ଲା ଭିତ୍ତିକ ନିଯୁକ୍ତି କେମିତି କରାଯିବ, ସେଥିପ୍ରତି ଆମର ଦାବି ରହିଛି।
କୋରାପୁଟରୁ ପତି ମୁଠାଙ୍କ ରିପୋର୍ଟ, ସକାଳ ଖବର।